ଏଥିପାଇଁ ଗୋଟେ କଥା ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ଯାବତ ଜନମಂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନ। ଜନ୍ମ ଆଉ ମୃତ୍ୟୁ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁ ଆପଣ ପାପ କଲେ ଆପଣଙ୍କ ପାପ ଫଳ ଆପଣଙ୍କୁ ଏଇ ଧରାଧାମରେ ମିଳିବ। ଯଦି ଆପଣ ପୁଣ୍ୟ କରନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ପୁଣ୍ୟ ଫଳ ଏଇ ଧରାଧାମରେ ମିଳିବ। ତେଣୁ ପାପ କରିବେ କି ପୁଣ୍ୟ କରିବେ, ସେଇଟା ଆପଣଙ୍କ ନିଷ୍ପତ୍ତି। କିନ୍ତୁ ମଣିଷ ଏମିତି ଏକ ଗଛ, ଏମିତି ଏକ ଜୀବ, ପାପର ହିସାବ କେତେବେଳେ ରଖେନି। ଯଦି ସେ 100ଟା ପାପ କରିଥିବ, ତାକୁ ଭୁଲି ଯାଇ ଗୋଟିଏ ପୁଣ୍ୟ କଲେ ସେଇ ଗୋଟିଏ ପୁଣ୍ୟ କଥାକୁ ମନେ ରଖିଥାଏ, ମୁଁ ଆଜି ଏତେ ଦାନ ଧର୍ମ କଲି, ଏତେ ପୁଣ୍ୟ କଲି। କିନ୍ତୁ ମନେ ରଖିବା ଉଚିତ ଦର୍ଶକ ବନ୍ଧୁ, ପାପ ପୁଣ୍ୟର ହିସାବ ସେଇ ଉପର ବାଲା ହିଁ କରିଥାଏ। ଆଜ୍ଞା ଜିନା ମ୍ୟାଡ଼ାମ, ମ୍ୟାଚିଂ ମ୍ୟାଚିଂ, ତମେ ପ୍ରେମ ହେଇଯାଇଛ।
ପ୍ରେମ?
ହଁ।
ମତେ ଲାଗୁଛି ତମେ ପ୍ରେମରେ ପଡ଼ିଛ।
ପ୍ରେମରେ ପଡ଼ିଛି। ପ୍ରେମରେ ପଡ଼ିଲେ କଣ ହୁଏ? ମନଟା ଆପେ ଆପେ ଚଢେଇ ରକମ ରୁହେ। ଯୋଉ ଚଢେଇ ଉଡ଼ି ଉଡ଼ି ବୁଲେ ଡେଣା ବାଡ଼େ, ସେ ଏଠି ହଉ କି ସେଠି, ପ୍ରେମ କରି କରି ଥକି ଗଲେଣି ଆମ ଏ ବଳା ଗାଁର ଗୋଡ଼ି ଆଉ ମାଟି। କାରଣ ଏମାନେ ସମସ୍ତେ ପ୍ରେମକୁ ଶାଶ୍ୱତ ବୋଲି ଭଲ ପାଆନ୍ତି, ପ୍ରେମକୁ ଚିରନ୍ତନ ବୋଲି ଭଲ ପାଆନ୍ତି। ସେଇଥିପାଇଁ ସେଇ ଗାଁକୁ ଡେଡିକେଟେଡ କରି ଏଇ ଗୀତ ସେଇ ପ୍ରେମ ଉପରେ, ମୁଁ ପରଦେଶୀ ଚଢେଇ। କାହିଁକି ନା ତମେ ଆଜି ଅଛ, କାଲି ଉଡ଼ିଯିବ। ଇଏ ଯୋଉ ଦେଇଛ ତାଙ୍କୁ ପ୍ରେମ, ଭଲ ପାଇବା ଦେଇଛନ୍ତି ଆମେ, ସେଇଟା ସେତେବେଳେ ସେମାନେ ମନେ ରଖିଥିବା ଦରକାର ନା ନାଇଁ?
ନିଶ୍ଚିତ ଭାବେ। ଆମେ ଖାଲି ଭଲ ପାଇବା ଦେଇନାହାନ୍ତି, ସେମାନେ ବି ଆମକୁ ଭଲ ପାଇବା ଦେଇଛନ୍ତି।
ନାଇଁ, ତମେ ଟିକେ ଏକ୍ସଟ୍ରା ଦେଇଛ ବୋଧେ। କିନ୍ତୁ ମୋର ଭଲ ପାଇବା ସମାନ।
ତାହେଲେ ଆସନ୍ତୁ
ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସୁଛୁ ମୁଁ।